ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଜଣାଉଛି। ଆଉ ବିଶେଷ କରି ଆମେମାନେ ଶେଷ ଦିନରେ ଅଛୁ। ମୁଁ ଯୁବା ଯୁବତୀମାନଙ୍କୁ କହିବାକୁ ଚାହେଁ, ତୁମେମାନେ ଏ ଶେଷ ଦିନମାନଙ୍କରେ ପ୍ରଭୁଙ୍କ ପାଇଁ ଏକ ସୈନିକ ହେଇକି ଛିଡ଼ା ହେବାର ଅଛି। ତୁମେ ଯଦି ପ୍ରଭୁଙ୍କ ପାଇଁ କାମ କରିବା ପାଇଁ, ପ୍ରଭୁଙ୍କର ଗୌରବ କରିବା ପାଇଁ, ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ, ଏକ ପ୍ରାର୍ଥନାର ବୀର ହେବା ପାଇଁ, ଏକ ବାଇବେଲ ପଢ଼ିବାରେ, ବାକ୍ୟ କହିବାରେ ବୀର ହେବା ପାଇଁ, ଏହି ଶେଷ ସମୟରେ ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ତୁମେମାନେ କ'ଣ କରିବାର ଅଛି? ପବିତ୍ରତାର ସଜ୍ଜା ପରିଧାନ କରିବାର ଅଛି। ପବିତ୍ରତାର ପରିତ୍ରାଣର ଶଯ୍ୟାକୁ ତୁମେ ପରିଧାନ କରି, ଯୀଶୁଖ୍ରୀଷ୍ଟଙ୍କୁ ପରିଧାନ କରି ତୁମେ ଯୁଦ୍ଧକୁ ବାହାରିବାର ଅଛି। ମୋର ପ୍ରିୟ ଯୁବା ଯୁବତୀମାନେ, ମୁଁ ତୁମକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଅନୁରୋଧ କରୁଅଛି। ଜଗତରେ ଅନେକ ପରୀକ୍ଷା ତୁମମାନଙ୍କୁ ଅଛି, ଆଉ ବିଶେଷ କରି ଆତ୍ମିକ ପରୀକ୍ଷା। ତେଣୁକରି ତୁମେମାନେ କ'ଣ କର? ଆସନ୍ତୁ ଆମେମାନେ ଦେଖିବା। ମୋ ସହିତ ଖୋଲନ୍ତୁ ଆଉ ପ୍ରଥମ ପିତର 5 ପର୍ବ ତାର 5 ପଦରୁ ଆମେମାନେ ପଢ଼ିବା। ସେହିପରି ହେ ଯୁବକମାନେ, ତୁମେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ପ୍ରଭୁ ପଠିତ ବାକ୍ୟ ଦେଇ ଆମକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରବାସ ଯେ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଉ ବିଶେଷ କରି ପରମେଶ୍ୱର, ତୁମର ଲୋକମାନେ ଆଉ ବିଶେଷ କରି ଯୁବା ଯୁବତୀମାନେ ତୁମଠାରେ ଯେ ପ୍ରକାର ପରମେଶ୍ୱର ନମ୍ରତା ରୂପ ବସ୍ତ୍ର ପରିଧାନ କରି ତୁମଠାରେ ପ୍ରଭୁ ଜାଗି ରହିପାରିବେ, ସେଥିପାଇଁ ସାହାଯ୍ୟ କର। ତୁମ ଅସୀମ କୃପାରେ ତୁମର ଗୌରବ ପ୍ରଶଂସା କରିବେ ଏବଂ ତୁମଠାରେ ପ୍ରଭୁ ପଚାରିକି ବୁଝିବେ, ସେଥିପାଇଁ ସାହାଯ୍ୟ କର। ତୁମଠାରେ ନିର୍ଭର କରିପାରିବେ ଏବଂ ଶେଷ ସମୟରେ ତୁମ ପାଇଁ ବଞ୍ଚିବେ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ, ଆମେନ୍। ହାଲେଲୁୟା। ମୋ ପ୍ରିୟ ଯୁବା ଯୁବତୀମାନେ, ମୁଁ ତୁମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଅଛି, ତୁମେମାନେ ଏହି ଶେଷ ଦିନମାନଙ୍କରେ ପ୍ରଭୁଙ୍କ ପାଇଁ ଛିଡ଼ା ହୁଅନ୍ତୁ, କାରଣ ଆମମାନଙ୍କର ସମୟ ସରିଯାଉଅଛି, ମାତ୍ର ତୁମମାନଙ୍କର ସମୟ ଆସୁଅଛି। ପ୍ରେରିତ ପାଉଲ କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ମୁଁ ଉତ୍ତମ ଯୁଦ୍ଧରେ ଦୌଡ଼ୁଅଛି, ଲକ୍ଷ୍ୟସ୍ଥଳକୁ ମୁଁ ଯାଉଅଛି। ମୋର ପାଇଁ ଜୀବନଦାୟକ ମୁକୁଟ ପ୍ରଭୁ ରଖିଅଛନ୍ତି ବୋଲି କହୁଛନ୍ତି। ମୋର ଲକ୍ଷ୍ୟସ୍ଥଳକୁ ମୁଁ ଯାଉଅଛି। ଠିକ୍ ସେଇ ପ୍ରକାର ଆମେମାନେ ମଧ୍ୟ କ'ଣ କରିବାର ଅଛି? ଆମମାନଙ୍କର ଜୀବନ ଯାତ୍ରାରେ, ଆମମାନଙ୍କର ଆତ୍ମିକ ଜୀବନରେ ଆମମାନଙ୍କର ଲକ୍ଷ୍ୟ କ'ଣ, ତାହା ହିଁ ଆମେମାନେ ଦେଖିବାର ଅଛି। ଆମମାନଙ୍କର ଆତ୍ମିକ ଜୀବନ କେମିତି ଅଛି, ଆମମାନଙ୍କର ପ୍ରାର୍ଥନାମୟ ଜୀବନ କେମିତି ଅଛି, ଆମମାନଙ୍କର ସାମାଜିକ ଜୀବନ, ମାଣ୍ଡଳିକ ଜୀବନ, ଆମେମାନେ ନିଜକୁ ପରୀକ୍ଷା କରିବା। ଆମ ପ୍ରତିବାସକୁ ଆମେ ଦୋଷାରୋପ କରିବା ଅପେକ୍ଷା ଆମ ପ୍ରତିବାସକୁ ଆମେ ପ୍ରେମ କରିବାଟା ଉତ୍ତମ। ବାକ୍ୟ ଲେଖାଯାଇଛି, ଏ ଯୁବା ଯୁବତୀମାନେ, ତୁମେମାନେ ତୁମମାନଙ୍କର ପ୍ରାଚୀନମାନଙ୍କର ବଶୀଭୂତ ହୁଅ। ଯେ କେହି ତୁମମାନଙ୍କୁ ଶିକ୍ଷା ଦିଅନ୍ତି, ଯେ କେହି ତୁମମାନଙ୍କୁ ପ୍ରଭୁଙ୍କ ମାର୍ଗ ଚଲାନ୍ତି, ପ୍ରାଚୀନମାନେ, ପ୍ରଭୁଙ୍କ ଦାସମାନେ, ସେମାନଙ୍କର ବଶୀଭୂତ ତୁମେ ହେବାକୁ ପଡ଼ିବ। ପ୍ରଥମେ ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କରିବାକୁ ପଡ଼ିବ। ନମ୍ରତା ଯେ ପରିଧାନ କରିବ, ସେ ଯୀଶୁଙ୍କୁ ପରିଧାନ କଲା ପରେ। ଯୀଶୁକୁ ଯେ ପାଇଛି, ସେ ନମ୍ରତା ରୂପ ବସ୍ତ୍ର ପରିଧାନ କରିବ ଆଉ ନମ୍ର ହେଇଯିବ।
ତା ପାଟିରୁ ଗର୍ବ କଥା ବାହାରିବ ନାହିଁ, ତା ପାଟିରୁ ଅହଙ୍କାର କଥା ବାହାରିବ ନାହିଁ, ତା ପାଟିରୁ ଈର୍ଷା କଥା ବାହାରିବ ନାହିଁ, ତା ପାଟିରୁ ଅନ୍ୟର ଅନ୍ୟତା, ଅନ୍ୟର ମାନେ ବିନାଶତା ତାର ପାଟିରୁ ବାହାରିବ ନାହିଁ। ତା ପାଟିରୁ କ'ଣ ବାହାରିବ? ପ୍ରେମ, ଶାନ୍ତି, ସମାଧାନ, ପ୍ରଭୁଙ୍କର ଗୌରବ, ପ୍ରଶଂସା, ପ୍ରଭୁଙ୍କର ସତ୍ୟତା ପ୍ରକାଶ କରିବା ତା ପାଟିରେ ଆଉ ପରମେଶ୍ୱରଙ୍କର ଗୌରବ କରିବା ହିଁ ବାହାରିବ। କାରଣ ପ୍ରଭୁଙ୍କ ଠାରେ ଥିବା ଲୋକମାନଙ୍କୁ ପରମେଶ୍ୱର କ'ଣ କରିବେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗିଫ୍ଟ ଭାବରେ, ଅନୁଗ୍ରହ ଭାବରେ ଦେଇଅଛନ୍ତି। ସେମାନେ ତାଙ୍କୁ ପରିଧାନ କରିବେ ଏବଂ ସେ ନମ୍ର ହେଇଯିବେ। ହାଲେଲୁୟା। ସେମାନେ ଯେତେବେଳେ ନମ୍ର ହେଇଯିବେ, ପରମେଶ୍ୱର କାର୍ଯ୍ୟ ସାଧନ କରିବାକୁ ଆରମ୍ଭ କରିବେ। ସେମାନଙ୍କ ପ୍ରତି ପରମେଶ୍ୱର ଚିନ୍ତା କରିବେ। ଯେଉଁମାନେ ପରମେଶ୍ୱରଙ୍କର ନମ୍ରତା ରୂପ ବସ୍ତ୍ର ପରିଧାନ କରନ୍ତି, ସେମାନଙ୍କ ପାଇଁ, ସେଇ ଯୁବା ଯୁବତୀ ପାଇଁ ପରମେଶ୍ୱର କ'ଣ କରନ୍ତି? ଚିନ୍ତା କରନ୍ତି। ହାଲେଲୁୟା। ପରମେଶ୍ୱର ସେମାନଙ୍କ ପାଇଁ କ'ଣ କରନ୍ତି? ଆଉ ଆଶୀର୍ବାଦର ପାତ୍ର କରନ୍ତି ସେମାନଙ୍କୁ ଏବଂ ସେମାନଙ୍କୁ ଆଶୀର୍ବାଦର ମଙ୍ଗଳ ଦାନ ପ୍ରଦାନ କରନ୍ତି। ସେମାନଙ୍କୁ ବଳ ଦିଅନ୍ତି, ସେମାନଙ୍କୁ ଶାନ୍ତି ଦିଅନ୍ତି, ସେମାନଙ୍କୁ ଆଶୀର୍ବାଦ କରନ୍ତି, ଯେଉଁମାନେ ନମ୍ରତା ରୂପ ବସ୍ତ୍ର ପରିଧାନ କରିଅଛନ୍ତି, ଯେଉଁମାନେ ପରମେଶ୍ୱରଙ୍କର ଲୋକମାନଙ୍କୁ, ଅର୍ଥାତ୍ ପ୍ରଭୁଙ୍କର ପ୍ରାଚୀନମାନଙ୍କୁ, ପ୍ରଭୁଙ୍କର ଦାସମାନଙ୍କୁ ସମ୍ମାନ ଦିଅନ୍ତି, ପ୍ରଭୁଙ୍କର ଦାସମାନଙ୍କୁ ବଶୀଭୂତ ହୁଅନ୍ତି, ସେମାନଙ୍କର ମୁଖରୁ ବାହାରୁଥିବା ବାକ୍ୟର ଅନୁଗାମୀ ହୁଅନ୍ତି, ଆଉ ପ୍ରଭୁଙ୍କର ଲୋକମାନଙ୍କର, ପ୍ରଭୁଙ୍କର ଦାସମାନଙ୍କ ମୁଖରୁ ବାହାରୁଥିବା ବାକ୍ୟକୁ ସେମାନେ ପାଳନ କରନ୍ତି, ହୃଦୟରେ ରଖନ୍ତି, ସେମାନଙ୍କ ପାଇଁ ପରମେଶ୍ୱରଙ୍କର ଯୋଜନା ଅତି ଉତ୍ତମ ଅଟେ। ମୋର ପ୍ରିୟ ଲୋକମାନେ, ସେଠି ଲେଖା ହେଇଛି, କାରଣ ଈଶ୍ୱର ଅହଙ୍କାରୀମାନଙ୍କର ପ୍ରତିରୋଧ କରିବେ, ନମ୍ର ଲୋକମାନଙ୍କୁ ଅନୁଗ୍ରହ କରିବେ, ନମ୍ର ଲୋକମାନଙ୍କୁ ଅନୁଗ୍ରହ, ଶାନ୍ତି, ସମାଧାନ ଦେବେ। ସେଥିପାଇଁ ମୋର ପ୍ରିୟ ଲୋକମାନେ, ସେଠି ଆମେ ଯଦି 6ରେ ଦେଖିବା, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣ ଆପଣଙ୍କୁ କ'ଣ କର? ନତ କର। ନମ୍ର ଯେ ହେଇଯିବ, ଯେ ନିଜକୁ ସାନ ହେଇଯିବ, ନିଜେ କରିଥିବା ଭୁଲକୁ କ୍ଷମା ମାଗିବ, ନିଜକୁ ସାନ କରିବ, ସେ ପରମେଶ୍ୱରଙ୍କର ହସ୍ତ ତଳେ ସେ କ'ଣ ହେବ? ଅବନତ ହେବ। ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ସେ ନତ ହେଇଯିବ। ପ୍ରଭୁ, ମୋର ଯାହା କିଛି ଅଛି ପ୍ରଭୁ, ତୁମେ ହିଁ ଦେଖ, ମୋର ପାଇଁ ଚିନ୍ତା କର ପ୍ରଭୁ, ମୋର ପ୍ରାର୍ଥନା ବିନତି ତୁମେ ଗ୍ରହଣ କର, କାରଣ ମୁଁ ତୁମ ନିକଟରେ ଶରଣାଗତ ହୋଇଅଛି, ତୁମ ଚରଣ ତଳକୁ ଆସିଅଛି ପ୍ରଭୁ, ତୁମର ସେ ବଳବନ୍ତ ହସ୍ତ ତଳେ ମୁଁ ଅଛି ପ୍ରଭୁ, ମୋତେ ତୁମେ ଦୟା କର। ଏହି ପ୍ରକାର ତୁମେ ନମ୍ର ଯଦି ହେବ, ତାହେଲେ ଯେପରି ସେ ତୁମମାନଙ୍କୁ ଯଥା ସମୟରେ କ'ଣ କରିବେ? ଉନ୍ନତ କରିବେ। ହାଲେଲୁୟା। ପ୍ରଭୁଙ୍କର ହସ୍ତରେ ଥିବାର ଅଛି। ପ୍ରଭୁଙ୍କ ହସ୍ତ ତଳେ ଥିଲେ, ନମ୍ରତା ଭାବରେ ଥିଲେ, ହେ ଯୁବା ଯୁବତୀମାନେ, ତୁମକୁ ପରମେଶ୍ୱର ଯଥା ସମୟରେ, ଠିକ୍ ଟାଇମ୍ରେ କ'ଣ କରିବେ? ଉନ୍ନତ କରିବେ। ହାଲେଲୁୟା। ଆଜିକାଲି ଆମେ ଦେଖୁଛୁ, ଅନେକ ମଣ୍ଡଳୀରେ ଆମେ ଦେଖୁଛୁ, ଯୁବା ଯୁବତୀମାନେ ଉଦଲା ଉଦଲେଇକି ପଳେଇ ଯାଉଛନ୍ତି। ସେମାନେ ଯୁବତୀମାନେ, ଯୁବାମାନେ କ'ଣ କରୁଛନ୍ତି? ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ ନ କହିକିରି, ପ୍ରଭୁଙ୍କର ପ୍ରାଚୀନମାନଙ୍କୁ ନ କହିକିରି ସେମାନେ କ'ଣ କରୁଛନ୍ତି? ପରମେଶ୍ୱରଙ୍କୁ ଭୟ ନ କରି ସେମାନେ ଉଦଲା ଉଦଲେଇକି ପଳେଇ ଯାଉଛନ୍ତି। ସେଟା ପାପ ନୁହେଁ କି? ତାହା ଅପବିତ୍ର ନୁହେଁ କି? ମୋ ପ୍ରିୟ ଲୋକମାନେ, ଆପଣମାନେ ଚିନ୍ତା କରନ୍ତୁ। ଯୁବା ଯୁବତୀମାନେ ଜାଗୃତି କରି ରୁହନ୍ତୁ, କାରଣ ପରମେଶ୍ୱର ଅହଙ୍କାରୀମାନଙ୍କୁ କ'ଣ କରିବେ? ପ୍ରତିରୋଧ କରିବେ। ଅହଙ୍କାରମାନଙ୍କର ଅହଙ୍କାର ଭାଙ୍ଗିଦେବେ। ମୋର ପ୍ରିୟ ଲୋକମାନେ, ଜାଗ୍ରତ ଶୁଣନ୍ତୁ, ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରନ୍ତୁ। ଯେହେତୁ ନମ୍ର ଲୋକମାନଙ୍କୁ ପରମେଶ୍ୱର ଅନୁଗ୍ରହ କରିବେ, ମାତ୍ର ଅହଙ୍କାରୀ ଲୋକମାନଙ୍କୁ ପରମେଶ୍ୱର ପ୍ରତିରୋଧ କରି ତାଙ୍କୁ ବିନାଶ କରିବେ। ତେଣୁକରି ଯେଉଁମାନେ ନମ୍ର ହେଇଯାଆନ୍ତି, ସେମାନଙ୍କ ପାଇଁ ପରମେଶ୍ୱର କ'ଣ କରିବେ? ଯଥା ସମୟରେ ସେମାନଙ୍କୁ ଉନ୍ନତ କରିବେ। ଯଥା ସମୟରେ ସେମାନଙ୍କୁ କ'ଣ କରିବେ? ଉପଯୁକ୍ତ ସ୍ଥାନରେ ରଖିବେ। ଠିକ୍ ଟାଇମ୍ରେ ସେ ମ୍ୟାରେଜ୍ ହେଇପାରିବ, ଠିକ୍ ଟାଇମ୍ରେ ସେ ସନ୍ତାନ ସନ୍ତତି ପାଇପାରିବ, ଠିକ୍ ଟାଇମ୍ରେ ସେ ପ୍ରଭୁଙ୍କୁ ସେବା କରିପାରିବ, ଠିକ୍ ଟାଇମ୍ରେ ସେ ଯାହା କିଛି ଯେଉଁ ଜାଗାକୁ ଯିବ, ସେ ମଙ୍ଗଳର ବିଷୟ ଦେଖିପାରିବ। ତାର ଜୀବନରେ, ତାର ପରିବାରରେ ଅଶାନ୍ତି ନଥିବ, ତାର ଜୀବନରେ କୌଣସି ମଙ୍ଗଳର ଅଭାବ ନଥିବ। କାରଣ ସେ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ସେ କ'ଣ ହୋଇଯାଇଛି? ନତ ହେଇଯାଇଛି। ତେଣୁକରି ପରମେଶ୍ୱର ତାକୁ କ'ଣ କରିବେ? ଯଥା ସମୟରେ ଉନ୍ନତ କରିବେ। ଯଥା ସମୟରେ ତାକୁ ଉନ୍ନତି କରିବେ। ତେଣୁକରି ମୋର ପ୍ରିୟ ଲୋକମାନେ, ଆଉ ଲେଖା ହେଇଛି, ତୁମେମାନେ ସମସ୍ତ ଚିନ୍ତାର ଭାର, ତୁମମାନଙ୍କର ସମସ୍ତ ଚିନ୍ତାର ଭାର କ'ଣ କର? ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ହାଲେଲୁୟା। ହେ ଯୁବା ଯୁବତୀମାନେ, ହେ ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ଠାରେ ତୁମେମାନେ ବିଶ୍ୱାସ କର, ନମ୍ର ହୋଇଯାଅ, ଦେଖିବ ପରମେଶ୍ୱରଙ୍କର କାର୍ଯ୍ୟ। ପରମେଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ତୁମେମାନେ ନତ ହେଇଯାଅ, ଦେଖିବ ପରମେଶ୍ୱରଙ୍କର କାର୍ଯ୍ୟ, ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ତୁମେ ଦେଖିବାକୁ ଯାଉଅଛ। ପରମେଶ୍ୱରଙ୍କର ସେ ଉନ୍ନତ କାମ ତୁମେ ଦେଖିବାକୁ ଯାଉଅଛ, କାରଣ ପରମେଶ୍ୱର ନିଜେ ତୁମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କର ସେ ନମ୍ରତା ରୂପ ବସ୍ତ୍ର ପରିଧାନ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ରୁହନ୍ତି, ସେମାନଙ୍କ ପାଇଁ ପରମେଶ୍ୱର କ'ଣ କରୁଛନ୍ତି? ଚିନ୍ତା କରୁଅଛନ୍ତି। ସେମାନଙ୍କୁ କୌଣସି ବିପଦ ଘଟିବ ନାହିଁ, ସେମାନଙ୍କ ଜୀବନରେ କୌଣସି ବିଷୟର ଅଭାବ ହେବ ନାହିଁ। ମୋର ପ୍ରିୟ ଲୋକମାନେ, ଏ ଜଗତର ବିଷୟ ସବୁ ଆମ ପାଖକୁ ଆସିବ, କିନ୍ତୁ ଆମକୁ ସ୍ପର୍ଶ କରିପାରିବ ନାହିଁ। ମୃତ୍ୟୁର ଛାୟା ଉପତ୍ୟକା ଦେଇ ତୁ ଗମନ କଲେ ମଧ୍ୟ କୌଣସି ଆପଦକୁ ତୁ ଭୟ କରିବୁ ନାହିଁ, କାରଣ ସେଠି ଲେଖା ହେଇଛି, ପରମେଶ୍ୱର ଯେତେବେଳେ ତୁମ ପାଇଁ ଚିନ୍ତା କରୁଛନ୍ତି, ଏ ଶୈତାନ ମଧ୍ୟ ତୁମ ପାଇଁ ଚିନ୍ତା କରୁଛି। ପରମେଶ୍ୱର କ'ଣ କରୁଛନ୍ତି? ତୁମକୁ ଉନ୍ନତି କରିବା ବେଳକୁ ଶୈତାନ ତୁମକୁ ନତ କରିକରି ତାର ନରକକୁ ନେଇଯିବାକୁ ସେ ଚିନ୍ତା କରୁଛି। ପରମେଶ୍ୱର କ'ଣ କରୁଛନ୍ତି? ତୁମକୁ କେଉଁ ଜାଗା ରଖିବାର ଅଛି, କେଉଁ ଲେବୁଲ୍ ରଖିବାର ଅଛି, କ'ଣ କ'ଣ ଦେବାର ଅଛି, କେତେ ଦାୟିତ୍ୱ ଦେବାର ଅଛି, ସେ ବିଷୟରେ ଚିନ୍ତା କରିବେ ପରମେଶ୍ୱର ତୁମ ବିଷୟରେ। କିନ୍ତୁ ଶୈତାନ କ'ଣ କରୁଛି? ସେଠି ଲେଖା ହେଇଛି 8ରେ, ସଚେତନ ଥାଇ ଜାଗ୍ରତ ରୁହ, ତୁମମାନଙ୍କର ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ହାଲେଲୁୟା। ମୋର ପ୍ରିୟ ଲୋକ ଭାଇ ଭଉଣୀମାନେ, ମୁଁ ତୁମମାନଙ୍କୁ ପ୍ରଭୁଙ୍କ ନାମରେ ଅନୁରୋଧ କରୁଅଛି, ତୁମ ପାଇଁ ପରମେଶ୍ୱର ଚିନ୍ତା କରୁଥିବା ସମୟରେ ଶୈତାନ ମଧ୍ୟ ଚିନ୍ତା କରୁଛି, କେମିତି ଆଉ ଏ କେତେବେଳେ ମୋତେ ଧରା ପଡ଼ିବ, ତାକୁ ସେତେବେଳେ ମୁଁ ଗିଳିଦେବି, ଗ୍ରାସ କରିଦେବି। ପରମେଶ୍ୱର ଯାହାକୁ ରକ୍ଷା କରିବେ, ଶୈତାନ ତାକୁ ଗିଳିବାକୁ ଦେଖିବ, ଶୈତାନ ତାକୁ ବିନାଶ କରିବାକୁ ଦେଖିବ। ଶୈତାନ ଚିନ୍ତା କରୁଥିବ, ଏ କେତେବେଳେ ମୋତେ ମିଳିବ, କେତେବେଳେ ମିଳିବ, ପ୍ରଭୁଙ୍କଠାରୁ କେତେବେଳେ ଅଲଗା ହେବ, ପ୍ରଭୁଙ୍କ ପ୍ରେମରେ ଏ ଅଲଗା ହେଇଯାଉ, ପ୍ରଭୁଙ୍କର ସେଇ ଆଶୀର୍ବାଦ ସେ ଅଲଗା ହେଇଗଲେ ଆକୁ ପୁରା ଦର୍ବିତ ଗୋଟେ ମାତ୍ର ଗିଳିଦେବି ବୋଲି ଭାବ ସେ। କାରଣ ଶୈତାନ ସେମିତିକାଟା ତୁମର ବିନାଶ ଚାହୁଁଛି ସେ। ଏ ଯୁବା ଯୁବତୀମାନେ, ତୁମର ବିନାଶ ଶୈତାନ ଚାହୁଁଛି। ପରମେଶ୍ୱର ତୁମ ପାଇଁ ଚିନ୍ତା କରୁଛନ୍ତି ଉନ୍ନତ ମାର୍ଗ ରଖିବା ପାଇଁ, ଶୈତାନ ତୁମ ପାଇଁ ଚିନ୍ତା କରୁଛି ଅବନତ କରିଦେବା ପାଇଁ। ଶୈତାନ ତୁମମାନଙ୍କ ପାଇଁ ଚିନ୍ତା କରୁଛି ତୁମକୁ ନରକକୁ ନେଇଯିବା ପାଇଁ। ଶୈତାନ ଚିନ୍ତା କରୁଛି ତାର ଲାଭ ଉଠାଇବା ପାଇଁ। ତୁମେମାନେ ତାର ଶିକାର ହୋଇଯାଅ ନାହିଁ, ମୋର ଯୁବା ଯୁବତୀମାନେ। ହେ ଯୁବା ଯୁବତୀମାନେ, ତୁମେମାନେ ଶୈତାନର ଶିକାର ହୁଅ ନାହିଁ, ବରଂ ତାକୁ ପ୍ରତିରୋଧ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାପ୍ତ ହୋଇ, ପ୍ରଭୁଙ୍କର ଶକ୍ତି ପ୍ରାପ୍ତ ହୋଇ, ସବୁ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ, ସଦା ସର୍ବଦା ବିଶ୍ୱାସରେ ଜାଗ୍ରତ ହୋଇ, ତମେ କ'ଣ କର? ଶୈତାନର ପ୍ରତିରୋଧ କର। ସେଥିପାଇଁ ପ୍ରଭୁ ତୁମକୁ ଡାକି ଅଛନ୍ତି। ତେଣୁକରି ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ସାଧାରଣ, ମୁଁ କିଛି ନୁହେଁ। ମୁଁ ବି ତୁମ ପରି ଲୋକ ଆକା। ମୋ ଠାରୁ ମଧ୍ୟ କିଛି ଶକ୍ତି ନାହିଁ। ମାତ୍ର ମୋ ମୁଖ ଦେଇ ପ୍ରଭୁ ଯେଉଁ କଥା କହୁଛନ୍ତି, ସେ ବାକ୍ୟକୁ ଧରନ୍ତୁ। ସେଇ ବାକ୍ୟ ଧରିଲେ ତୁମମାନଙ୍କର ଜୀବନରେ ଉନ୍ନତ ହେବ, ତୁମମାନଙ୍କ ଜୀବନରେ ଆଶୀର୍ବାଦ ପାଇବ, ତୁମମାନଙ୍କର ଜୀବନରେ ପରମେଶ୍ୱରଙ୍କର ଆଶୀର୍ବାଦ ଦେଖିବ। ପରମେଶ୍ୱର ତୁମ ଜୀବନରେ ଉନ୍ନତ କରିବେ। ଶୈତାନର ପ୍ରତିରୋଧ କରିପାରିବ ତୁମେ କେତେବେଳେ? ପରମେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା ପରେ, ପରମେଶ୍ୱରଙ୍କର ବଳ ପ୍ରାପ୍ତ ହେଲା ପରେ। ପରମେଶ୍ୱରଙ୍କ ବଳ ପ୍ରାପ୍ତ ନହେଲେ ଶୈତାନକୁ ଆମେ ପ୍ରତିରୋଧ କରିପାରିବେ ନାହିଁ, ମୋର ପ୍ରିୟ ଭାଇ ଭଉଣୀ। ତେଣୁକରି ଆଜି ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା। ଆସନ୍ତୁ, ମୁଁ ତୁମମାନଙ୍କ ପାଇଁ ପ୍ରାର୍ଥନା କରିବି। ତୁମେମାନେ ଆଉ ପ୍ରାର୍ଥନା ସହିତ ଆଉ ପ୍ରଭୁଙ୍କଠାରେ ଆଗକୁ ଯିବ ବୋଲି ମୁଁ ଆଶା କରୁଅଛି। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଯୁବା ଯୁବତୀମାନଙ୍କୁ ପରମେଶ୍ୱର ତୁମେ ଯେ ପ୍ରଭୁ ସଚେତନ କରେଇଛ, ଜାଗ୍ରତ କରେଇଛ ବୋଲି ତୁମକୁ ଧନ୍ୟବାଦ କରୁଛି। ପ୍ରଭୁ, ଆମେ ଯେ ପ୍ରକାର ପ୍ରଭୁ ଯୁବା ଯୁବତୀମାନେ ପ୍ରାଚୀନମାନଙ୍କର କଥା ମାନିବେ, ପାଷ୍ଟରମାନଙ୍କର କଥା ମାନିବେ ଏବଂ ପରମେଶ୍ୱର ମଣ୍ଡଳୀର ହିତ ପାଇଁ ଚେଷ୍ଟା କରିବେ। ଓ ପ୍ରଭୁ, ପରସ୍ପର ନିନ୍ଦା ନ କରି ପ୍ରଭୁ ପରସ୍ପରକୁ ପ୍ରେମ କରିପାରିବେ ଏବଂ ତୁମର ସେଇ ବଳବନ୍ତ ହସ୍ତ ତଳେ ପରମେଶ୍ୱର ସମର୍ପିତ ହେବେ ଏବଂ ପରମେଶ୍ୱର ସେମାନଙ୍କୁ ତୁମେ ଯେଉଁ ଉନ୍ନତ ମାର୍ଗରେ କଢ଼େଇ ନେବାକୁ ଇଚ୍ଛା କରୁଅଛ, ତଦନୁସାରେ ଚାଲିବେ। ତାଙ୍କ ପାଇଁ ତୁମେ ଚିନ୍ତା କରୁଥିବା ତୁମକୁ ଧନ୍ୟବାଦ କରୁଛି। ପ୍ରଭୁ, ତୁମର ବଳ ପ୍ରାପ୍ତ ହୋଇ ତୁମ ପାଇଁ ଏକ ବୀର ସଦୃଶ ହୋଇ ଏହି ଶେଷ ଦିନମାନଙ୍କରେ ପରମେଶ୍ୱର ବିଶେଷ କରି ଶୈତାନର ପ୍ରତିରୋଧ କରିପାରିବେ, ସେଥିପାଇଁ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା ପୂଜା ତୁମକୁ ଦେଇ ଯୁବା ଯୁବତୀମାନଙ୍କୁ ତୁମ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍, ଆମେନ୍। God bless you.